ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏକ ବଢ଼ିଆ ହେୟାର ଟୋନର୍ ବନେଇବା ଶିଖାଇବି। ଆକୁ ଆପଣ ହେୟାର ଟୋନର୍ କହିପାରିବେ, ଆପଣ ହେୟାର ଆପଣଙ୍କର ଆକୁ ଯଦି ଚାହିଁବେ ଆପଣ ହେୟାର ଟନିକ୍ କହିପାରିବେ, ଆପଣ ଏହାକୁ ହେୟାର ଟ୍ରିଟମେଣ୍ଟ କହିପାରିବେ, ଯାହା ବି ନାଁ ଦେଇପାରିବେ ଆପଣ। ଫ୍ରେଣ୍ଡସ୍, ହେୟାର ଟୋନର୍ଟା କ'ଣ ତ କିଛି ଲୋକ ଜାଣି ଭାବୁଥିବେ ହେୟାର ଟୋନର୍ଟା କ'ଣ। ତ ମେନ୍ ହେଲା ଆମେ ଯଦି କେଶକୁ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, କିଛି ଲଗାଇବାକୁ ଚାହୁଁଛନ୍ତି, ହେୟାର ଅଏଲ୍ଟା ଆପଣ ସବୁଦିନ ଲଗାଇ ପାରିବେନି, କିନ୍ତୁ ଆପଣ ହେୟାର ଟୋନର୍ଟା ସବୁଦିନ ୟୁଜ୍ କରିପାରିବେ। ଆପଣ ବାସ୍ ଏହାକୁ ଲଗାଇଦେଲେ ଆଉ ଛାଡ଼ିଦେବେ ଶୁଖିବା ପାଇଁ। ଶୁଖିଗଲା ପରେ ଆପଣ ଆପଣଙ୍କ ହେୟାରକୁ କୁଣ୍ଡାଇ ନେଲେ ବାସ୍ ସରିଗଲା। ଏହା ଶୁଖିଗଲା ପରେ ଆପଣଙ୍କ ହେୟାର କିଛି ଅଏଲି ହେବନି, ଚିପଚିପା ହେବନି, ଆପଣଙ୍କୁ କିଛି ବି ଅସୁବିଧା ହେବନି। ଆକୁ ଆପଣ ସବୁଦିନ ୟୁଜ୍ କରିପାରିବେ। ଯେପରି ଆପଣ ମୁହଁରେ ଫେସ୍ ଟୋନର୍ ୟୁଜ୍ କରୁଛନ୍ତି, ସେହିପରି ଆପଣ ଏହାକୁ ସବୁଦିନ ଚାହିଁବେ ତ ୟୁଜ୍ କରିପାରିବେ ବା ଦିନେ ଛାଡ଼ିକି ଦିନେ ୟୁଜ୍ କରିପାରିବେ। ଆପଣଙ୍କ ଚଏସ୍ରେ ଆପଣ ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଆଜି ମୁଁ ଯେଉଁ ଆପଣମାନଙ୍କୁ ହେୟାର ଟୋନର୍ଟି ବନେଇବା ଶିଖାଇବି, ଏହାକୁ ଆମେ ଆମ ପାଖରେ ଥିବା ଜିନିଷକୁ ୟୁଜ୍ କରି ବନେଇବା, ଆମକୁ ବାହାରୁ କିଛି ଆଣିବାକୁ ପଡ଼ିବନି। ତ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆଜି ଯେଉଁଟା ମୁଁ ବନେଇବି ତାର ହେଉଛି ମନ୍ଦାର ଫୁଲ। ତ ଚାହିଁବେ ଆପଣ ଖାଲି ମନ୍ଦାର ଫୁଲରେ ବି ଟୋନର୍ ବନେଇ ପାରିବେ, କିନ୍ତୁ ଏହାର କ୍ୱାଣ୍ଟିଟି ବା କ୍ୱାଲିଟି ଆମେ ଆଉ ଟିକେ ବଢ଼େଇବାକୁ ଚାହୁଁଛନ୍ତି, ତେଣୁକରି ମୁଁ ମନ୍ଦାର ଫୁଲରେ ଆଉ କିଛି ଜିନିଷ ଏଠି ଆଡ଼୍ କରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ ସବୁ ଆମକୁ ଦରକାର ପଡ଼ିବ। ଫ୍ରେଣ୍ଡସ୍, ଆପଣ ଯଦି ବଜାରରୁ କିଛି ହେୟାର ଟୋନର୍ କିଣିବାକୁ ଚାହୁଁଛନ୍ତି ତ ତା ବହୁତ ଟଙ୍କା ପଡ଼ିଥାଏ, କିନ୍ତୁ ଆମେ ଯେହେତୁ ମାଗଣାରେ ଆଜି ବନେଇବା, ମୁଁ ବି କହିବି ଆପଣ ଏହାକୁ ଘରେ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ମନ୍ଦାର ଫୁଲ କେଶ ପାଇଁ ବହୁତ ଭଲ ଅଟେ। ଆପଣଙ୍କ କେଶର କିଛି ବି ପ୍ରୋବ୍ଲେମ୍, ମେନଲି ଗଞ୍ଜାପନ, କେଶ ବହୁତ ଝଡ଼ିବା, ନୂଆ କେଶ ନ
ଫ୍ରେଣ୍ଡସ୍, ଆଜି ଏଇ ରେମେଡିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମନ୍ଦାର ଫୁଲ।
ସାଇନ୍ ନାହିଁ, ଏଇ ସବୁ
ଆପଣ ମନ୍ଦାର ଫୁଲ ଆଣିବାକୁ ବହୁତ କଷ୍ଟ କରିବାକୁ ପଡ଼ିବନି। ଆପଣଙ୍କ ବାଡ଼ି ବଗିଚାରେ ଆରାମସେ ମିଳିଯିବ, କିନ୍ତୁ ଏହାର ୟୁଜ୍ ଆପଣମାନେ ଜାଣିନାହାନ୍ତି।
ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ କେଶ ଲମ୍ବା ହେଉ, କେଶ ଝଡ଼ିବା ବନ୍ଦ ହେଉ, ନୂଆ କେଶ ଆସୁ, କେଶ ସିଲ୍କି ସାଇନ୍ ହେଉ, ତ ଆପଣ ମନ୍ଦାର ଫୁଲ ନିହାତି କେଶରେ ୟୁଜ୍ କରନ୍ତୁ।
ମୋତେ ଏତିକି ମନ୍ଦାର ଫୁଲ ଏଠି ମିଳିଛି। ଆପଣ ଯେତେ ପାଇବେ ତ କମ୍ ବେଶୀ ଆପଣ କ୍ୱାଣ୍ଟିଟି ବଢ଼ାଇ କମେଇ ପାରିବେ। ତ ଆପଣ ଯେତିକି ମିଳୁଛି ଆପଣ ତାକୁ ୟୁଜ୍ କରନ୍ତୁ।
ମନ୍ଦାର ଫୁଲରେ ଏପରି କିଛି ତତ୍ତ୍ୱ ରହିଛି ଯାହାକୁ କେଶରେ ଲଗାଇଲେ ଏହା ଆମର କେଶ ମୂଳରେ ବ୍ଲଡ଼ ସର୍କୁଲେସନକୁ ବଢ଼ାଇ ଦେଇଥାଏ, ଯାହାଫଳରେ କେଶ ମୂଳ ଷ୍ଟ୍ରଙ୍ଗ ହୋଇଥାଏ, କେଶରେ ଆପଣଙ୍କର ନୂଆ କେଶ ଆସିଥାଏ, କେଶ ମୂଳକୁ ଏହା ହେଲ୍ଦି ରଖିଥାଏ।
ତ ଚାଲନ୍ତୁ ଦେଖିବା ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟସ୍।
ଆପଣଙ୍କୁ ଆରାମସେ ମନ୍ଦାର ଫୁଲ ମିଳିଯିବ ବାଡ଼ି ବଗିଚାରେ, ତ ମନ୍ଦାର ଫୁଲ ସମସ୍ତଙ୍କର ଥିବ। ତ ଆପଣ କିଛି ମନ୍ଦାର ଫୁଲ ନେବେ, ଏହାର କ୍ୱାଣ୍ଟିଟି ଆପଣ ବଢ଼ାଇ କମାଇ ପାରିବେ। ମୋତେ ଏତିକି ମିଳିଲା, ଆପଣ ଯଦି ଅଧିକ ମିଳୁଛି ଆପଣ ବି ୟୁଜ୍ କରିପାରିବେ। ତାପରେ ଏଠି ମୁଁ ନେଇଛି କିଛି ଡାଲଚିନି ଖଣ୍ଡ। ଫ୍ରେଣ୍ଡସ୍, ଡାଲଚିନିରେ ବହୁତ ଶକ୍ତିଶାଳୀ ତତ୍ତ୍ୱ ରହିଛି, ଯାହା କେଶ ପାଇଁ ଅକ୍ସିଜେନ୍ ଓ ବ୍ଲଡ଼ ସର୍କୁଲେସନକୁ ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଓ ଆଣ୍ଟିଫଙ୍ଗାଲ ପ୍ରପର୍ଟିଜ୍ ରହିଛି, ଯାହା ଆମ କେଶ ମୂଳରେ ଫଙ୍ଗସ୍ ବା ଇନଫେକ୍ସନକୁ ହେବାକୁ ଦେଇନଥାଏ। ଏହା ଫଳରେ ଆମ କେଶ ଝଡ଼ିବା ବନ୍ଦ ହୋଇଥାଏ ଏବଂ କେଶ ଭଲ ବଢ଼ିଥାଏ ଏବଂ ଷ୍ଟ୍ରଙ୍ଗ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଆମେ ନେବା 2 ଚାମଚ କଳା ଜିରା। କଳା ଜିରାରେ protein, vitamin B1, B2, vitamin B3, folic acid, calcium, iron, copper, zinc, phosphorus ଆଦି ବହୁତ ଗୁଣ ରହିଛି। ଏହା ଆମ କେଶ ମୂଳକୁ କଳା ଏବଂ ଘନ କରିବାରେ ସାଥିରେ ଗଞ୍ଜାପନକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ତାପରେ ଏଠି ମୁଁ ନେବି କିଛି ଗୋଲମରିଚ। ଗୋଲମରିଚରେ antioxidant, antibacterial, anti inflammatory properties ରହିଛି। ଏହା ଡାଣ୍ଡ୍ରଫକୁ ଦୂର କରିଥାଏ, ହେୟାର ଗ୍ରୋଥରେ ଆପଣଙ୍କୁ ସାହାଯ୍ୟ କରିଥାଏ, ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ। ଫ୍ରେଣ୍ଡସ୍, ଲାଷ୍ଟରେ ମୁଁ ଏଠି ନେବି 2 ଚାମଚ ମେଥି। ସମସ୍ତେ ଆପଣ ଜାଣିଥିବେ ମେଥି କେତେ ଦରକାର ଆମ କେଶ ପାଇଁ। ମେଥି ନୂଆ କେଶ ଉଠିବାରେ, କେଶ ଝଡ଼ିବାକୁ ବନ୍ଦ କରିବାରେ ଅଦ୍ଭୁତ, ଏଥିରେ ଅଦ୍ଭୁତ ପ୍ରକାର ଗୁଣ ରହିଛି, ଯେଉଁଟାକି ଆପଣଙ୍କର ପ୍ରୋବ୍ଲେମକୁ, ହେୟାର ପ୍ରୋବ୍ଲେମକୁ, ସବୁ ପ୍ରକାର ହେୟାର ପ୍ରୋବ୍ଲେମକୁ ଦୂର କରିଥାଏ, କେଶ ଆପଣଙ୍କ ଝଡ଼ିବାକୁ ବନ୍ଦ କରିଥାଏ, ଡାଣ୍ଡ୍ରଫ ପ୍ରୋବ୍ଲେମକୁ ଦୂର କରିଥାଏ, କେଶକୁ ସିଲ୍କି ସାଇନ୍ କରିଥାଏ। ଏଥିରେ ନିକୋଟିନିକ୍ ଏସିଡ଼୍ ରହିଛି ଏବଂ ଏଥିରେ ଏପରି ବହୁତ ତତ୍ତ୍ୱ ରହିଛି ଯାହା କେଶକୁ ଝଡ଼ିବା ଏବଂ ପତଳା ହେବାକୁ ବନ୍ଦ କରିବାରେ ସାହାଯ୍ୟ କରିଥାଏ। ତ ଏଠି ଆମେ ନେବା 2 ଚାମଚ ମେଥି। ତ ଫ୍ରେଣ୍ଡସ୍, ଆମେ ଏବେ ଏଇ ସବୁ ଜିନିଷକୁ, ମେଥି ଆଉ କଳା ଜିରା, ଆପଣଙ୍କର ଡାଲଚିନି ଆଉ ଗୋଲମରିଚ, ଏଇ ଚାରିଟା ଜିନିଷକୁ ଆମେ ଟିକେ ଏବେ ଭଲ ଭାବେ ଧୋଇ ନେବା, ଯାହା ଅପରିଷ୍କାର ଥିବ ତା ବାହାରିଯିବ। ଏହାକୁ ଆମେ ଟିକେ ଏବେ ଭଲ ଭାବେ ଧୋଇ ନେବା। ଏପରି ଟିକେ ଦଳି ତାକୁ ଭଲ ଭାବେ ଧୋଇ ନେବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଏହାକୁ ଭଲ ଭାବେ ଧୋଇ ନେଇଛି। ତ ଏଥିରେ ଆମେ ଏବେ 1 କପ୍ ପାଣି ଦେଇ ଏହାକୁ 5ରୁ 6 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। 1 କପ୍ ପାଣି ନେବେ ଏବଂ ଏହାକୁ ଛାଡ଼ିଦେବେ 5ରୁ 6 ଘଣ୍ଟା, ଏହା ଭଲ ଭାବେ ଭିଜିଯିବ। ତାପରେ ଆମେ ଦେଖିବା ତାପରେ କ'ଣ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 6 ଘଣ୍ଟା ପରେ ଏହା ଭଲ ଭାବେ ଭିଜି ଯାଇଛି ଏବଂ ଆମେ ଏଥିରେ ଯେଉଁ ପାଣି ଦେଇଥିଲେ ତାହା ବି ମଧ୍ୟ ଏହା ସକ୍ କରିନେଇଛି ଏବଂ ଏହା ଭଲ ଭାବେ ଭିଜି ଫୁଲି ଯାଇଛି। ଦେଖନ୍ତୁ, ତ ଆମକୁ ଏବେ ବନେଇବାକୁ ଇଜି ହେବ। ତ ଚାଲନ୍ତୁ ଦେଖିବା ଆମେ କ'ଣ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ପାତ୍ର ନେବା। ଆପଣ ଯେଉଁଥିରେ ବନେଇବେ, ଆପଣ ସେଇ ପାତ୍ରଟାକୁ ନିଅନ୍ତୁ ଏବଂ ଏଥିରେ ଆମେ ଏବେ ନେବା ଗୋଟେ ଗ୍ଲାସ୍ ପାଣି ଏବଂ ଏଥିରେ ଆମେ ଏବେ ନେବା ଆମେ ଯେଉଁ ଭିଜେଇଥିଲେ ଯେଉଁ ମେଥି, ଗୋଲମରିଚ, କଳା ଜିରା, ଡାଲଚିନି, ତ ଏଇଟାକୁ ଆମେ ଏଥିରେ ପକାଇ ନେବା। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଥିଲି। ତ ଏଇଟା ମୁଁ ଏବେ ଆଉ ଟିକେ ଭଲ ଭାବେ ଧୋଇ ନେବି ଏବଂ ଆଉ ଅଧ ଗ୍ଲାସ୍ ପାଣି ଏଥିରେ ମୁଁ ଦେବି। ତ ଟୋଟାଲ୍ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଲି। ଆପଣ ଏତିକି ଏତିକି କ୍ୱାଣ୍ଟିଟି ବନାନ୍ତୁ, କାରଣ ଏହାକୁ ବନେଇ ଆପଣ 15 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖି ଆରାମସେ ୟୁଜ୍ କରିପାରିବେ। ତାଠୁ ଆଉ ଅଧିକ ବନାନ୍ତୁ ନାହିଁ। ଏହା ସରିଗଲେ ପୁଣି ଆଉଥରେ ବନେଇବେ। ତ ଏବେ ମୁଁ ଗ୍ୟାସ୍ ଅନ୍ କଲି। ତ ଏହାକୁ ଆମେ ଏବେ ଫୁଟିବା ପାଇଁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2 ମିନିଟ୍ ପରେ ଏହା ଭଲ ଭାବେ ଫୁଟି ଯାଇଛି। ତ ଏବେ ଏହାକୁ ଆମେ ଆଉ ଟିକେ ଗ୍ୟାସ୍କୁ ସିମ୍ କରିଦେବା ଏବଂ ଏହାକୁ ଢାଙ୍କି 10 ମିନିଟ୍ ପାଇଁ ପୁରା ସିମ୍ ଆଞ୍ଚରେ ଏହାକୁ ଆଉ ଟିକେ ଭଲ ଭାବେ ଫୁଟାଇବା। ଆଉ 10 ମିନିଟ୍ ପରେ ଆମେ ଏହାର ଢାଙ୍କଣା ଖୋଲିବା। ତ ଫ୍ରେଣ୍ଡସ୍, ଆମେ ଦେଖିବା 10 ମିନିଟ୍ ପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ପୁରା ସିମ୍ ଆଞ୍ଚରେ ଏହା ଫୁଟୁଛି। ଦେଖନ୍ତୁ, ଏହାର କଲର୍ ବି ଚେଞ୍ଜ ହେଇଯାଇଛି, କାରଣ ଏ ସବୁର ଗୁଣ ଏ ପାଣିରେ ଆସିଯାଇଛି। ତ ଆପଣ ପାଣିଟାକୁ ଦେଖିକି ଦେବେ, ଅଳ୍ପ ଦେବେନି, ଯାହାଫଳରେ ନହେଲେ ତ ଫୁଟି ଫୁଟି ତା ମରିଯିବ। ତ ଏବେ ଆମେ ଏଇ ମନ୍ଦାର ଫୁଲଟାକୁ ଏବେ ଏଥିରେ ପକାଇ ଆଉ 2-3 ମିନିଟ୍ ପାଇଁ ଫୁଟାଇବା ଟିକେ। ଆପଣ ଯଦି ଆଗରୁ ମନ୍ଦାର ଫୁଲଟା ପକାଇଦେବା, ତ ଏହା ବହୁତ ବହୁତ ଫୁଟିଯିବ ଆଉ ଗୁଣ ବି ନଷ୍ଟ ହେଇଯିବ। ତ ଏବେ ଏହାକୁ ପଛରେ ଆମେ ଲାଷ୍ଟରେ ପକାଇବା। ଗୋଟେ ଭଲ କିଣି ଏହା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଟିକେ ଗ୍ୟାସ୍କୁ ବଢ଼ାଇ ଦେଇଛି ଏବଂ ଏହା ଦେଖନ୍ତୁ ଗୋଟେ ଫୁଟି ଯାଇଛି, ଭଲ କିଣି ଫୁଟିଗଲା। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତ ମୁଁ ଗ୍ୟାସ୍କୁ ଅଫ୍ କରିନେଲି ଏବଂ ଏହାକୁ ଆମେ ଏବେ ଢାଙ୍କିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ବିଲକୁଲ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଗୋଟେ ଘଣ୍ଟା ପରେ ଆମେ ଦେଖିବା ଏହା କ'ଣ ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଏହା ବିଲକୁଲ ଥଣ୍ଡା ହୋଇଯାଇଛି। ତ ଏବେ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ଏହାକୁ ଭଲ ଭାବେ ପୁରା ଗୁଣ ଆର ସବୁ ଜିନିଷର ଗୁଣଟା ଏ ପାଣିରେ ଆସିଯାଇଛି। ତ ଏବେ ଆମେ ଏଇ ପାଣିଟାକୁ ଆମର ଦରକାର। ତ ଆମେ ଏହାକୁ ଏବେ ଛାଣିକି ଏ ପାଣିଟାକୁ କଲେକ୍ଟ କରିନେବା। ତ ଷ୍ଟ୍ରେନର୍ ସାହାଯ୍ୟରେ ଆପଣ ଛାଣିପାରିବେ, ନାହିଁ ତ ଆପଣ କପଡ଼ା ଦେଇ ମଧ୍ୟ ଛାଣିପାରିବେ। ଆଉ ଯେଉଁ ବଳିଯିବ ଆମର ଏଇ ଯେଉଁ ମେଥି, ଗୋଲମରିଚ, ଏଇସବୁ ଜିନିଷ, ଆକୁ ଫିଙ୍ଗିବେନି। ଆପଣ ଏହାକୁ ଦହିରେ ଗ୍ରାଇଣ୍ଡିଙ୍ଗ କରି ଭଲ ପେଷ୍ଟ ବନେଇ ନେବେ ଏବଂ ଏହାକୁ ଆପଣଙ୍କ ହେୟାରରେ ଲଗାଇ ନେବେ, ଯେ ବହୁତ ବଢ଼ିଆ ରେଜଲ୍ଟ ଦେବ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଏହି ରେମେଡ଼ି ଆମର ଏବେ ପ୍ରସ୍ତୁତ ହୋଇଯାଇଛି। ଯଦି ତାପରେ ଆପଣଙ୍କ ପାଖରେ ଯଦି ସ୍ପ୍ରେ ବଟଲ୍ ଅଛି, ତାକୁ ଆପଣ ସ୍ପ୍ରେ ବଟଲ୍ରେ ଭର୍ତ୍ତି କରି ନିଅନ୍ତୁ ଏବଂ ଫ୍ରିଜ୍ରେ ଏହାକୁ ଆପଣ ରଖି 15 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଯଦି କିଛି ଏସେନ୍ସିଆଲ୍ ଅଏଲ୍ ଅଛି, ତ ଆପଣ ଏଥିରେ ମଧ୍ୟ ଆଡ଼୍ କରିପାରିବେ। ସମସ୍ତଙ୍କ ପାଖରେ ଥିବ ନଥିବ, ସେଥିପାଇଁ ମୁଁ ଏହାକୁ ଦେଖାଉନି। ଆପଣଙ୍କ ପାଖରେ ଯଦି କିଛି ଏସେନ୍ସିଆଲ୍ ଅଏଲ୍ ଅଛି, ଟି ଟ୍ରି ଅଏଲ୍, ଆପଣଙ୍କର ରୋଜମେରୀ ଏସେନ୍ସିଆଲ୍ ଅଏଲ୍, କରି ଲିଭ୍, ମାନେ ଆପଣଙ୍କ ଯାହା ବି ଏସେନ୍ସିଆଲ୍ ଅଏଲ୍ ଅଛି, ତ ଆପଣ ଏଥିରେ ଆଡ଼୍ କରିପାରିବେ। ଯଦି ନାହିଁ, ତ ଆପଣ ଖାଲି ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଏହାର ରେଜଲ୍ଟ ବହୁତ ବଢ଼ିଆ। ଯଦି ଆପଣ ଏସେନ୍ସିଆଲ୍ ଅଏଲ୍ ମିଶାଉଛନ୍ତି, ତ ଆଉ ଏହାକୁ ଆଉ ଷ୍ଟୋର୍ କରିବାର ଆପଣ ଆଉ କିଛି ଦିନ ଅଧିକ ଏହାକୁ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଯେକୌଣସି ସ୍ପ୍ରେ ବୋଟଲ ଭର୍ତ୍ତି କରି ନିଅନ୍ତୁ ଏବଂ ଆପଣଙ୍କର ହେୟାର ମୂଳରେ ମୂଳରେ, କେଶ ମୂଳରେ ମୂଳରେ ଆଉ ଏବଂ କେଶର ଲେନ୍ଥରେ ସବୁଆଡ଼େ ଏହାକୁ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ 2ରୁ 3 ମିନିଟ୍ ପାଇଁ ମସାଜ କରିଦିଅନ୍ତୁ ଏବଂ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହା ଶୁଖିଗଲେ ଆପଣ ନର୍ମାଲି ଆପଣ ହେୟାରକୁ କୁଣ୍ଡେଇ ପାରିବେ। ଯଦି ଚାହିଁବେ, ଆପଣ ଦିନେ ଛାଡ଼ି ଦିନେ ମଧ୍ୟ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ସ୍ପ୍ରେ ବୋଟଲ ନାହିଁ, ତ ଆପଣ ଯେକୌଣସି ବୋଟଲ ଏହାକୁ ଷ୍ଟୋର୍ କରି ଫ୍ରିଜରେ ରଖିନିଅନ୍ତୁ ଏବଂ ଯଦି ସ୍ପ୍ରେ ବୋଟଲରେ ଲଗାଇ ଆପଣଙ୍କୁ ଅସୁବିଧା ହେଉଛି, ତ ଆପଣ ହାତରେ ମଧ୍ୟ ଲଗାଇ ପାରିବେ। ହାତରେ କିଛି ନେଇ ଏହାକୁ ଭଲ ଭାବେ ଲଗାଇ ନିଅନ୍ତୁ ବା ତୁଳାରେ ଲଗାନ୍ତୁ। ଯେକୌଣସି ଉପାୟରେ ଆପଣଙ୍କୁ ସୁବିଧା, ଆପଣ ଏହାକୁ ଲଗାନ୍ତୁ। ଦେଖିବେ, ଏହାକୁ ଆପଣ ଲଗାତାର 15 ଦିନ ଲଗାନ୍ତୁ, ଦେଖିବେ ଆପଣଙ୍କୁ କେତେ ଚେଞ୍ଜ ହେଉଛି। ଆପଣଙ୍କ ହେୟାର ଫଲ୍ 80 ଟୁ 90% କମିଯିବ। ଆପଣଙ୍କର ଯଦି କେଶ ଅସମୟରେ ପାଚୁଥିବ, ତାହା ମଧ୍ୟ ବନ୍ଦ ହେଇଯିବ। ଏହାର ଗ୍ୟାରେଣ୍ଟି ମୋର ଆପଣଙ୍କୁ। ଆପଣ ନିହାତି ଥରେ ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ରେଡ଼୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତାର ସବୁ ଭିଡ଼ିଓ ମୋର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.